ପିପିଳିଆ_ରେ_ମଦ_ବିରୋଧୀ_ରାଲି। ସାହାରପଡ଼ା ବ୍ଲକ ତଥା ପାଟନା ଥାନା ଗୁଣ୍ଡୁରିପଶି ନିକଟସ୍ଥ ପିପିଳିଆ ବେହେରା ସାହିରେ ବ୍ୟାପକ ପରିମାଣରେ ଚୋରା ମଦ ବିକ୍ରି ଚାଲିଛି। ଏନେଇ ଏସ୍ଏଚ୍ଜି ଗୋଷ୍ଠୀର ମହିଳାମାନେ ଅଭିଯୋଗ କରିଛନ୍ତି।
ପରିଚୟଟା?
ଏନେଇ ସେମାନେ ମଦ ବିକ୍ରି କରୁଥିବା ମହିଳାଙ୍କ ଘରକୁ ଯାଇ ମଦ ବନ୍ଦ ପାଇଁ ତାଗିଦ କରିବା ସହିତ ରାଲିରେ ଯାଇ ଗ୍ରାମ ପରିକ୍ରମା କରିଥିଲେ ଏବଂ ତାଙ୍କ ସହିତ ଜଣେ ସମାଜସେବୀ ଯାଉଥିବାର ଭିଡ଼ିଓ ଭାଇରାଲ ହେଉଛି। ଦାମୋଦର ଗିରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଅଭିଯାନ କରୁଛନ୍ତି।
ଆଜ୍ଞା।
ଏ ବାବଦରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ବାସ୍ତବରେ ଦେଖନ୍ତୁ, ଏ ସରକାର ଯେଉଁ ବାହାନା କରୁଛନ୍ତି, ସରକାର ମଦରୁ ଯେଉଁ ରାଜସ୍ୱ ପାଉଛନ୍ତି, ରେଜିଆ ଚଳାଉଛନ୍ତି ବୋଲି ଯେଉଁ କହୁଛନ୍ତି, କିନ୍ତୁ ବାସ୍ତବରେ ଦେଖନ୍ତୁ, ବିହାର ଗୋଟେ ରାଜ୍ୟ ଯେଉଁଠିକି ଆମଠୁ 3 ଗୁଣ ଲୋକ ସଂଖ୍ୟା ଅଛନ୍ତି। ଏଠି ଯେଉଁ 3.5 କୋଟି କୁହାହେଉଛି, ସେଠି ଆପଣଙ୍କର 11 କୋଟି ଲୋକ ସଂଖ୍ୟା। କିନ୍ତୁ ସେଠିକାର ଯେଉଁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ତାଙ୍କର ବର୍ଷକୁ 4000 କୋଟି ଟଙ୍କା ମଦରୁ ଆସିଥିଲା। କିନ୍ତୁ ଯେତେବେଳେ ମହିଳାମାନେ ନିର୍ବାଚନ ପୂର୍ବରୁ କହିଲେ ଯେ ମଦ ବଞ୍ଚେଇଲେ ଯାଇକି ଭୋଟ ଦେବୁ, ମଦ ବନ୍ଦ କଲେ ଯାଇକି, ତ ସିଏ ପ୍ରତିଶ୍ରୁତି ଦେଇଥିଲେ ଆଉ ବନ୍ଦ କଲେ। ତ ବାସ୍ତବରେ ସେଇ ଯେଉଁ 4000 କୋଟି ବନ୍ଦ ରାଜସ୍ୱ ପାଉଥିଲେ, ତାକୁ ବନ୍ଦ କରିବା ପରେ ବି ବିହାର କେମିତି ଚଳୁଛି? ଆମଠୁ 3 ଗୁଣ ତାର ଲୋକ ସଂଖ୍ୟା। ତ ବାସ୍ତବରେ ମନୋବୃତ୍ତି ଦରକାର। ତ ବନ୍ଦ କରିବା ପରେ ଯେଉଁମାନେ ଇଲେଗାଲ କରୁଛନ୍ତି, ସେ ବହୁତ କମ୍ ସଂଖ୍ୟା, କିନ୍ତୁ ସରକାରୀ ହିସାବରେ କାହିଁକି ବନ୍ଦ କରୁନାହାନ୍ତି? ସେ ଯେଉଁ କହୁଛନ୍ତି ନାହିଁ, ଲୋକଙ୍କର ଇଚ୍ଛା ଶକ୍ତି ଥିଲେ ମଦ ପିଇବେ ନାହିଁ, ଯଦି ସେମାନେ ସେମିତି କହୁଛନ୍ତି, ତାଙ୍କ ଯଦି ଜଣଙ୍କ ଘର ସାମ୍ନାରେ ମଦ ପିଆ ଦୋକାନ ଖୋଲି ଦିଆହେଉଛି, ସେ ବେକାରୀ ଅଛି, ବେରୋଜଗାର ଅଛି, ସେ ଟେନସନ୍ରେ ଆସିକି ପିଇବ ହିଁ ପିଇବ। ତ ସେଭଳିଆ ରାଜନେତାମାନଙ୍କର ବା ସରକାର ପାଖରେ ଏତେ ଶକ୍ତି ଥାଇ କି ସିଏ କାହିଁକି ବନ୍ଦ କରିପାରୁନି, ବିହାର ଆଉ ଗୋଆରେ ଯେମିତି ବନ୍ଦ ହେଇଛି? ତ ଯଦି ଆମେ କହିବା ନାହିଁ, ତାହେଲେ ଯଦି ମଦ ଦୋକାନ ଖୋଲି ଆଗରେ ତାଙ୍କ ଘର ସାମ୍ନାରେ ଖୋଲାଯାଉ, ଆଉ ଗୋଟେ ବେଶ୍ୟାଳୟ ଖୋଲାଯାଉ, ଦେଖିବା ତାପରେ କହିବେ ଯେ ନାହିଁ, କେହି ତ ମଦ ପିଇବେ ନାହିଁ, କେହି ବେଶ୍ୟାଳୟ ଯିବେ ନାହିଁ। ତ ବାସ୍ତବରେ ବାସ୍ତବ ତର୍କ ବି କେହି କହୁନାହାନ୍ତି, ବିରୋଧୀ ଦଳ ବାଲେ ବି ଠିକ୍ ଭାବରେ କହୁନାହାନ୍ତି।
ଅଶେଷ ଧନ୍ୟବାଦ।
କିସ ବୋଲିବି?
ଆପଣଙ୍କ ନାଁ କ'ଣ?
ସୈନ୍ଦ୍ରୀ।
ଆପଣ ଏଇ ଯେଉଁ ମଦ ଅଭିଯାନ କରୁଛନ୍ତି ବନ୍ଦ କରିବା ପାଇଁ, ଆପଣ କେତେ ଦୂର ଆଗକୁ ଆସୁଛନ୍ତି, କେତେ ଦୂର ନାହିଁ, ଆପଣ ମତାମତ କ'ଣ ରଖୁଛନ୍ତି ରଖନ୍ତୁ।
ଏଇ ଆମର ଏଇ ଜାଗାରେ ମଦ ବିକ୍ରି ହଉନାହିଁ। ଯୋଉଠି ଯାଇକିରି ଖାଆନ୍ତୁ ଖାଇମେଇ, ଆମ ଗାଁରେ ମଦ ବିକ୍ରି ହଉନାହିଁ, ସଡ଼ିଖନ୍ଦିରେ ମଦ ବିକ୍ରି ହଉନାହିଁ, ସେଇଟା ଆମେ ଆପତ୍ତି କରୁଛୁ।
ଆପଣ ଜଣେ କ'ଣ ଅଛନ୍ତି ଏଇ ଯେଉଁ ଆମର ପଞ୍ଚାୟତରେ, ଆପଣ କ'ଣ କିଏ?
ଗାଁରେ ୱାର୍ଡ଼ ମେମ୍ବର ଥିଲି ଆଉ।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ମଦ ମହିଳାମାନେ, ଯେଉଁ ଏସ୍ଏଚ୍ଜି ମହିଳାମାନେ ଆଜି ସବୁ ରୁଣ୍ଡ ହୋଇକିରି ଆଉ ଆଜି ମଦ ବନ୍ଦ କରିବା ପାଇଁ ଆସିଛନ୍ତି, ଆପଣ କ'ଣ ଚାହୁଁଛନ୍ତି? ବନ୍ଦ କରିବା ପାଇଁ ଚାହୁଁଛନ୍ତି ନା ମଦ କରିବା ପାଇଁ ଚାହୁଁଛନ୍ତି?
ନାଇଁ ଆଜ୍ଞା, ବନ୍ଦ କରିବା ପାଇଁ। ସେ ପୁଅମାନେ ଖାଇକରି ଯାଉଛନ୍ତି, ଧାନ ଚାଉଳ ନେଉଛନ୍ତି, ବୋହୂମାନଙ୍କୁ ପିଟାପୁଟି କରୁଛନ୍ତି, ପୁଣି ନିଜର ଛୁଆମାନଙ୍କୁ ଖୁଆଇ ଦେଉଛନ୍ତି। ସେଗୁଡ଼ା ପାଠ ପଢ଼ାଉଛନ୍ତି କି?
ଧନ୍ୟବାଦ।